ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଯେପରିକି ଆପଣମାନେ ଜାଣିଥିବେ, ଗତକାଲି ବସିଥିଲା ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ, ଅର୍ଥାତ୍ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ, ଯାହାର କି ଫଳାଫଳ ଦେଖନ୍ତୁ ସିଧାସଳଖ ଆଜିକାର ଆପଣଙ୍କର ଖବରକାଗଜରେ ଚାଲି ଆସିଛି। ଆପଣମାନେ ସମାଜ ଯେଉଁ ରହିଛି, ଦେଖନ୍ତୁ, ସମାଜ ନ୍ୟୁଜ୍ ପେପରର ଆପଣମାନେ ଦେଖନ୍ତୁ ପେଜ୍ ନମ୍ବର 10 ଆପଣମାନେ ଖୋଲିକି ଦେଖିବେ। ଦେଖନ୍ତୁ, ସିଧାସଳଖ ଆପଣଙ୍କର ପ୍ରକାଶ ପାଇଯାଇଛି ଆଜିକାର ଖବରକାଗଜରେ ଯେ ଆପଣଙ୍କର ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆପଣଙ୍କର ଦାବି ଶୁଣିଲେ ଆଉ ଆଲୋଚନା କଲେ। ତେଣୁ ଫାଇନାଲି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲା କର୍ମଚାରୀମାନଙ୍କର, ଫାଇନାଲି ଦେଖିପାରୁଥିବେ ଆପଣଙ୍କର ଏଠାରେ କମ୍ପ୍ଲିଟଲି ଆପଣଙ୍କର ମେନସନ୍ କରିଦିଆଯାଇଛି ଆପଣଙ୍କର ଦାବିକୁ ଶୁଣିଲେ ବୋଲି। ତେବେ କ'ଣ ଆପଣଙ୍କର ଆଲୋଚନାର ଫଳାଫଳ ଆସିଲା, କମ୍ପ୍ଲିଟଲି ଆମେ ଆଲୋଚନା କରିବା। ଏହାପରେ ଦେଖନ୍ତୁ, ଆପଣଙ୍କର 50% ଯେଉଁ ରହିଛି, ଦେଖନ୍ତୁ, ଡିଏ ବୃଦ୍ଧି ଯେଉଁ ଆପଣଙ୍କର ହେବାକୁ ଯାଉଛି, ତାହାକୁ ନେଇକି ଡେଟ୍ସ ମଧ୍ୟ ଚାଲି ଆସିଲା ଯେ କେଉଁ ତାରିଖରେ ଆପଣଙ୍କର ଘୋଷଣା କରାଯିବ। ତେଣୁ ନିହାତି ଭାବରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଯେଉଁ ଗତକାଲି ଆପଣମାନଙ୍କର ହେଇଥିଲା, ଜାଣିଥିବେ ଲୋକସେବା ଭବନରେ ଆପଣଙ୍କର ଏ ବୈଠକଟି ହେଇଥିଲା, ଯେଉଁଥିରେ କି ଆପଣଙ୍କର କର୍ମଚାରୀଙ୍କର ବିଭିନ୍ନ ପ୍ରକାର ଦାବିକୁ ନେଇକି ଲକ୍ଷାଧିକ କର୍ମଚାରୀଙ୍କର ଯେଉଁ ସଂଘ ଗୁଡ଼ିକ ରହିଥିଲା, ତାଙ୍କୁ ଯେଉଁ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇଥିଲା। ତେବେ ଫାଇନାଲ୍ ତା'ର ଫଳାଫଳ ଚାଲି ଆସିଛି, ଯେଉଁଥିରେ କି କୁହାଯାଇଛି ଦେଖନ୍ତୁ ଯେ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନର ସଭାପତି ସମ୍ପାଦକଙ୍କ ଦ୍ୱାରା ମଙ୍ଗଳବାର ଆପଣଙ୍କର ଯେଉଁ ଦେଖନ୍ତୁ ବୈଠକ ଆପଣଙ୍କର ହୋଇଥିଲା, ତାହାର ଫାଇନାଲି ଆପଣଙ୍କର ଦାବି ଗୁଡ଼ିକ ନେଇକି ସମ୍ପର୍କରେ କମିଟିରେ ଆଲୋଚନା କରିଥିଲେ। ଅନେକ ଏହାକୁ ମନଉଣା କରିଥିବା ଜଣାପଡ଼ିଛି। କିଛି ସଂଗଠନ ପାଇଁ ଆଲୋଚନା ସଫଳ ହୋଇଥିବା ବେଳେ ଆଉ କିଛି ସଂଗଠନକୁ ହାଲକା ଭାବେ ନିଆଯାଇଥିବା ଅଭିଯୋଗ କରାଯାଇଛି। କମିଟି ଏହି ଅବସରରେ ଦାବିଗୁଡ଼ିକ ଶୁଣିବା ସହିତ ପରବର୍ତ୍ତୀ ସମୟରେ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରତିଶ୍ରୁତି ମିଳିଥିବା ବୋଲି କୁହାଯାଇଛି। ଯେଉଁମାନେ ବି ଆପଣଙ୍କର ସଂଗଠନ ଗୁଡ଼ିକ ଯାଇଥିଲେ, ସ୍ୱାସ୍ଥ୍ୟ ବିଭାଗର ଯେଉଁ ସଂଗଠନ ଗୁଡ଼ିକ ତାଙ୍କ ଦାବିକୁ ଉପସ୍ଥାପନ କରିଥିଲେ, ଫାଇନାଲି ତାଙ୍କର ଯେଉଁ ରହିଛି ଏଠାରେ ଦାବି ଗୁଡ଼ିକର ନେଇକି ବହୁତ ଶୀଘ୍ର ଆପଣଙ୍କର ଫଳାଫଳ ଆସିବ ବୋଲି କୁହାଯାଉଅଛି। କମ୍ପ୍ଲିଟ୍ ଆର୍ଟିକାଲ ଆପଣମାନେ ପଢ଼ିପାରିବେ। ଆପଣଙ୍କୁ ଯେଉଁ ମୁଁ କହିଦେଇଛି ଆଗରୁ ହିଁ ଯେ କେଉଁ ପେପରରେ ଆପଣମାନେ କେତେ ନମ୍ବର ପେଜ୍ରେ ପାଇପାରିବେ। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ ଖବର ଆପଣଙ୍କର ମହଙ୍ଗା ଭତ୍ତା। ଦେଖନ୍ତୁ, ବେସିକ୍ ସାଲାରୀ ଆପଣଙ୍କର ଦେଖନ୍ତୁ 50%ର ଯେଉଁ ଡିଏ ଆପଣଙ୍କର ବଢ଼ିବାକୁ ଯାଉଛି, ତାହାକୁ ନେଇକି ଡେଟ୍ ଆପଣଙ୍କର ଚାଲି ଆସିଛି। ତେଣୁ କେବେ ସୁଦ୍ଧା ଆପଣଙ୍କର ଘୋଷଣା କରାଯିବ? ଦେଖନ୍ତୁ, ନୂତନ ବର୍ଷ 2024 ଆପଣଙ୍କ କର୍ମଚାରୀଙ୍କ ପାଇଁ ବହୁତ ଖୁସି ଖବର ଆଣିଦେବ, କାରଣ ସପ୍ତମ ବେତନ ଆୟୋଗ ଅଧୀନରେ ଦିଆଯାଇଥିବା ମହଙ୍ଗା ଭତ୍ତା 50% ପହଞ୍ଚିପାରେ। ଏହାର ଅର୍ଥ ଦେଖନ୍ତୁ, ପ୍ରଥମ ଥର ପାଇଁ ସେମାନେ ମହଙ୍ଗା ଭତ୍ତାକୁ ବେସିକ୍ ଭାବରେ ପାଇପାରିବେ। ମାନେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଡିଏ 50% ହେଇଯିବ, ସେଇଟା ଆପଣଙ୍କର ବେସିକ୍ ସାଲାରୀରେ ଆପଣଙ୍କର ଏଡ଼୍ ହେଇଯିବ। ତାପରେ ପୁଣି ଥରେ ଆପଣଙ୍କର ଡିଏ 1%ରୁ ଆପଣଙ୍କର ଆଉ ଥରେ ଷ୍ଟାର୍ଟ ହେବ। ମାନେ ନିହାତି ଭାବରେ ଆପଣମାନେ କହିପାରିବେ ଯେ ସାଲାରୀ ଆପଣଙ୍କର ଯେଉଁ 2016 ଠାରୁ ଆପଣଙ୍କର ମିଳୁଥିଲା, ଏବେ ଫାଇନାଲି ଆପଣଙ୍କର ସାଲାରୀ ଦୁଇ ଗୁଣା ଆପଣଙ୍କର ପହଞ୍ଚିଯିବ। ତେଣୁ ଏଇ ଯେଉଁ ଡିଏ ବୃଦ୍ଧିଟି ହେବ, ଏହାକୁ ନେଇକି ଦେଖନ୍ତୁ, ଆପଣଙ୍କର ଜାନୁଆରୀ 31ରେ ଆପଣଙ୍କର ଯେଉଁ ପ୍ରିୟ କ'ଣ ଜାଣିଥିବେ, ଯେଉଁ ଇଣ୍ଡେକ୍ସ ଭ୍ୟାଲୁ ଆପଣଙ୍କର ରିଲିଜ୍ କରାଯାଇଛି, ଯେଉଁଟାକି 0.7 ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଅକ୍ଟୋବର ଏହା 138.4 ରହିଥିଲା, ତେବେ ଏହାକୁ ବଢ଼ାଯାଇକି ଦେଖନ୍ତୁ 113.1 ପର୍ଯ୍ୟନ୍ତ ପହଞ୍ଚିଗଲା। ତେବେ ଯେଉଁ ଆପଣଙ୍କର ହରିଶଙ୍କର ତିୱାରୀ ଅନୁଯାୟୀ ନଭେମ୍ବରର ଆକଳନ ଯଦି ମହଙ୍ଗା ଭତ୍ତା ହିସାବ କରାଯାଏ, ତେବେ 49.66ରେ ପହଞ୍ଚିବ। କିନ୍ତୁ ଆପଣ ଜାଣିଛନ୍ତି, ପଏଣ୍ଟରେ ଆପଣଙ୍କର ଡିଏକୁ ଯେଉଁ ରହିଛି ଏଠାରେ ହିସାବ କରାଯାଏ ନାହିଁ, ରାଉଣ୍ଡ ଫିଗର ଆପଣଙ୍କ କରାଯିବ। ତେଣୁ 50% ଆପଣଙ୍କର ଡିଏ ବୃଦ୍ଧି କରାଯିବ, ଯେଉଁଟାକି ଆପଣଙ୍କର ବେସିକ୍ ସାଲାରୀରେ ଫାଇନାଲି ଆଡ଼୍ କରାଯିବ। ତେବେ ଯଦି ଆପଣଙ୍କର ମିନିମମ୍ ସାଲାରୀ 18,000 ରହୁଛି, ତାହେଲେ ଆପଣମାନେ 4% ବୃଦ୍ଧିକୁ ନେଇ ଯଥେଷ୍ଟ ଆପଣଙ୍କର ବୃଦ୍ଧି ଆପଣମାନେ ପାଇପାରିବେ। ମୌଳିକ ଦରମା ଆପଣଙ୍କର ଦେଖନ୍ତୁ, ଯେଉଁ ନୂଆ ଡିଏ ଅନୁସାରେ ଆପଣଙ୍କର ଦେଖନ୍ତୁ 50% ଡିଏ ଯଦି ହେଲା, ତାହେଲେ ମାସକୁ 9,000 ଟଙ୍କା ଆପଣମାନେ ପାଇପାରିବେ। ଯେଉଁମାନେ କି ଆପଣଙ୍କର 18,000 ସାଲାରୀ ରହିଅଛି, ତେବେ ତାଙ୍କର ଡିଏ 50% ହେଲା ମାନେ ଆପଣମାନେ 9,000 ଟଙ୍କା ଏକ୍ସଟ୍ରା ପାଇପାରିବେ, ଯେଉଁଟାକି ଆପଣଙ୍କର ସାଲାରୀରେ ଏଡ଼୍ ହେଇଯିବ। ମାନେ ଆପଣମାନେ ଜାଣିପାରିବେ, ଏଥର ଆପଣଙ୍କର ଯେଉଁ ବେସିକ୍ ସାଲାରୀ ରହିବ, ସେଇଟା ଆପଣଙ୍କର ₹27,000 basic salary ଏବେ ଆପଣଙ୍କର ରହିବ। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ଏଇ ଡିଏ ବୃଦ୍ଧିଟି ରହିଛି, ବହୁତ ଶୀଘ୍ର ଆପଣଙ୍କୁ ଘୋଷଣା କରାଯିବ, କାରଣ ଆପଣ ଜାଣିଛନ୍ତି ମେ ମାସରେ ଯେଉଁ ଆପଣଙ୍କର ଡିଏ ବୃଦ୍ଧି ପ୍ରତ୍ୟେକ ବର୍ଷ ଘୋଷଣା କରାଯାଏ ମାର୍ଚ୍ଚ, ଏପ୍ରିଲ କିମ୍ବା ମେରେ, କିନ୍ତୁ ଏଥର ଇଲେକ୍ସନ୍ ରହିଛି। ତେଣୁ ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ଏଇ ଯେଉଁ ଡିଏ ବୃଦ୍ଧି ରହିଛି, ତାହା ଘୋଷଣା କରିଦିଆଯାଇପାରେ। ତେଣୁ ନିହାତି ଭାବରେ ଅପେକ୍ଷା ଯୋଗ୍ୟ ରହିବ କେବେ ଆପଣଙ୍କ ଡିଏ ବୃଦ୍ଧି କରାଯାଉଅଛି। ଦେଖାଯାଉ କ'ଣ ଆଗକୁ ଖବର ଆସୁଛି। ତେଣୁ ନିହାତି ଭାବରେ ଯେବେ ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ଆପଣଙ୍କ ସମସ୍ତଙ୍କ ଠାରୁ ଆପଣମାନେ ଆମ ଚ୍ୟାନେଲ୍ ପାଇପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।